ଏଇଟା ଆପଣଙ୍କ ପରିଚୟ?
ମୋ ନାମ ମମତା ପାଇକରାୟ। ମୁଁ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ମୁଁ କହି ରଖିବି, ସର୍ବପ୍ରଥମେ ମୁଁ ସାଧୁ ବାବା ଯିଏକି ଅଲେଖ ମହିମା ଆଶ୍ରମରୁ ଆସିଛନ୍ତି, ବାବାଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ତତ୍ ସହିତ ଯୋଗ ଦେଇଥିବା ଭାଇ ଭଉଣୀମାନଙ୍କର ଆନ୍ତରିକ ଅଭିନନ୍ଦନ। ଯାହା ହେଉ, ମନ୍ଦିର, ଦେବାଳୟ, ମସଜିଦ୍ କହିଲେ ଲୋକମାନଙ୍କର ଛାତି କୁଣ୍ଡମୁଟ ଫୁଲି ଉଠେ। ସେଇଭଳି ମାନସିଂପୁର ଗ୍ରାମରେ ଏଭଳି ଏକ ନୂତନ ପଦକ୍ଷେପ, ଠାକୁରଙ୍କର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଉଛି। ସେଇଟା ହେଉଛି ଗାଁର ମଙ୍ଗଳ, ଲୋକମାନଙ୍କର ମଙ୍ଗଳ, ସମାଜର ବି ମଙ୍ଗଳ। ଏଥିପାଇଁ ବି ଆମେ ବାବାଙ୍କର ଯେଉଁ ରହିଲା ସର୍ବ ମଙ୍ଗଳ, ସମସ୍ତ ଜନସମାଜର ମଙ୍ଗଳ ହେଉ, ସେଥିପାଇଁ ବି ବାବାଙ୍କୁ ଆଉଥରେ ଧନ୍ୟବାଦ ଦେବି। ଯାହା ହଉ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଅନୁସାରେ ଏଠିକି ବି 5 ଲକ୍ଷ ଟଙ୍କା ଅନୁଦାନ ମିଳିଛି। ଆ ପରେ ଯାହା ସେ ଘର ସେତିକି ପଇସାରେ ହେବ ନାହିଁ, ଯାହା ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଆମେ ଯେତିକି ଯାହା ପଇସା ଖର୍ଚ୍ଚ ହେବ ତାକୁ ସମ୍ପୂର୍ଣ୍ଣ କରିବୁ ବୋଲି ତାଙ୍କୁ ଆଶା ଭରସା ଦେଇଛୁ। ଆଉ ସେଥିପାଇଁ ଏଥିମଧ୍ୟରେ ଏଇ ଆଶ୍ରମରେ ମଧ୍ୟ ବହୁତ ମା ଭଉଣୀମାନେ ଅଛନ୍ତି। ଏ ଗାଁର ବି ଆହୁରି କିଛି ଲୋକ ଦ୍ରବୀଭୂତ ହେବେ। ସକଳ ସମାଜର ଉନ୍ନତି ଆଉ ସମାଜର ଉନ୍ନତି ପାଇଁ ମଧ୍ୟ ସେମାନଙ୍କର ପ୍ରାର୍ଥନା ରହିଛି। ମୁଁ ବି ଭଗବାନ ପାଖରେ ପ୍ରାର୍ଥନା କରିବି ଏଇ ଅନୁଷ୍ଠାନଟି ଶୀଘ୍ର ସରୁ ଆଉ ବାବାଙ୍କର ଆଶୀର୍ବାଦ ରହୁ। ଏଇ ମା ଭଉଣୀମାନେ ଯେଉଁ ଅଛନ୍ତି ଏଥିରେ, ତାଙ୍କର ଇଚ୍ଛା ଶକ୍ତି ପୂରଣ ହେଉ। ଏମାନେ ସେଠି ପୁନର୍ବାର ଆହୁରି ଏକତ୍ରିତ ହେଇ ଆଗକୁ ବଢ଼େଇ ନିଅନ୍ତୁ। ମୋର ଏଇ ଏତିକି କହି ମୁଁ ବକ୍ତବ୍ୟ ରଖୁଛି। ତାହା ତ ନିଶ୍ଚିତ ଭାବରେ ଆମେ ସହଯୋଗ କରିବୁ, କାହିଁକି ନା ତା ଠିକ୍ କଥା, ପିସି କଟିଗଲେ ସେମାନଙ୍କର ପଇସା ବି କଟିଯିବ। ତଥାପି ଆମେ ଆଗାମୀ ଦିନରେ ସହଯୋଗ କରିବୁ, ନିଜେ ବି ଚେଷ୍ଟା କରିବୁ ପିସି ନ କାଟିବା ପାଇଁ।